ପ୍ରତିଦ୍ୱନ୍ଦିତା ହେଉଛି ତୀବ୍ର। ଉଭୟ ବିଜେପି ଓ ଟିଏମସିର ମିଶନ ବଙ୍ଗଳା ଜୋରଦାର ହୋଇଛି। ଆଜି ପଶ୍ଚିମବଙ୍ଗରେ ବିଜେପି ଏଲ୍ଇଡି ରଥଯାତ୍ରା ଆରମ୍ଭ କରିଥିବା ବେଳେ ଟିଏମସି ପକ୍ଷରୁ ଇ-ସ୍କୁଟି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ସମସ୍ତ 294ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି 294 ଭ୍ୟାନରେ ଲୋକଙ୍କର ମତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ସେପଟେ ଟିଏମସି ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଇ-ସ୍କୁଟି ଚଳାଇ ଦେଇଛନ୍ତି କଡ଼ା ଟକ୍କର। ବଙ୍ଗଳାରେ ଏଲ୍ଇଡି ରଥ ଭର୍ସେସ୍ ଇ ସ୍କୁଟି, ମମତା ବାନାର୍ଜୀଙ୍କ ପେଟ୍ରୋଲ ପଲିଟିକ୍ସ। ଏଥର ବଙ୍ଗ ହେବ କି ସୁନାର ବଙ୍ଗଳା? ଦୁଇଟି ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ଏଲ୍ଇଡି ରଥକୁ ଦେଖାଉଛନ୍ତି ସବୁଜ ସଂକେତ, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଳାଉଛନ୍ତି ସ୍କୁଟି। ପଶ୍ଚିମବଙ୍ଗରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେହିପରି ଆକ୍ସନ ମୋଡକୁ ଆସିଯାଇଛନ୍ତି। ଚଳିତ ବର୍ଷ ହେବାକୁ ଯାଉଥିବା ନିର୍ବାଚନରେ ମୁଖ୍ୟତଃ ବିଜେପି ଓ ଟିଏମସି ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପୂର୍ବରୁ ସୁନାର ବଙ୍ଗଳା ନାରା ଘୋଷଣା କରିସାରିଥିଲେ, କିନ୍ତୁ ଗୁରୁବାର ଜେପି ନଡ୍ଡା ପଶ୍ଚିମବଙ୍ଗରେ ପହଞ୍ଚିବା ପୂର୍ବରୁ ଆକସ୍ମିକ ଭାବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାର୍ ଛାଡ଼ି ସ୍କୁଟିରେ ସଚିବାଳୟ ବାହାରିଥିଲେ। ପଶ୍ଚିମବଙ୍ଗର ମନ୍ତ୍ରୀ ଫିରହାଦ ସ୍କୁଟି ଚଳାଉଥିବା ବେଳେ ମମତା ବାନାର୍ଜୀ ପଛ ସିଟ୍ରେ ବସିଥିଲେ। ଏହି ସ୍କୁଟି ସାଧାରଣ ନଥିଲା, ଏହା ଥିଲା ବ୍ୟାଟେରୀ ଚାଳିତ ସ୍କୁଟି ବା ଇ ସ୍କୁଟି। ଏହା ସହିତ ମମତା ଗଳାରେ ପୋଷ୍ଟର ଗୁଡ଼ାଇଥିବା ବେଳେ ସଚିବାଳୟରେ ପହଞ୍ଚିବା ପରେ ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ। ମୋଦି ସରକାର ଦେଶକୁ ବିକ୍ରି କରିବାକୁ ଯୋଜନା କରୁଥିବା ଅଭିଯୋଗ କରିଥିଲେ ମମତା।
আমরা এখনো বলি, নোটবন্দি, কোভিড, এলপিজি গ্যাসের দাম, পেট্রোল, ডিজেল, কৃষকদের ড্রাকোনিয়ান ল, সব মিলিয়ে মোদী সরকারের এই দেশটাকে মোদী সরকার বেচে দিচ্ছে। বিএসএনএল থেকে শুরু করে, কোল ইন্ডিয়া থেকে শুরু করে, রেল থেকে শুরু করে, ব্যাংক থেকে শুরু করে, এলআইসি থেকে শুরু করে সমস্ত কিছু বিক্রি করে দেওয়া হচ্ছে।
ସେପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏଲ୍ଇଡି ଭ୍ୟାନ୍କୁ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିଲେ। 294ଟି ଭ୍ୟାନ୍ 294ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାତ୍ରା କରିବେ। 20 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଲୋକଙ୍କ ପ୍ରସ୍ତାବ ଅନୁସାରେ ପଶ୍ଚିମବଙ୍ଗ ପାଇଁ ଘୋଷଣାପତ୍ର ପ୍ରସ୍ତୁତ କରିବ ବିଜେପି। ଦଳର ଅଧ୍ୟକ୍ଷ ଜେପି ନଡ୍ଡା କଟ୍ ମନି ଓ ମିଛ ପ୍ରତିଶ୍ରୁତିକୁ ଗ୍ରହଣ ନ ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି।
चाय बागानों में काम करने वाले लोगों के बच्चों की शिक्षा कैसे उत्तम हो सकती है, उनका स्वास्थ्य उत्तम कैसे हो सकता है, उनको नौकरियों में समावेश कैसे किया जा सकता है, उनको चाय के बागानों में काम करते हुए अच्छी सुविधाएं कैसे दी जा सकती हैं। 1000 crore have been given इस बजट में, 1000 करोड़ रुपए। सुझाव चाहिए कि वह धरती पर कैसे लगे और कैसे वो कटमनी से बचे, इसकी भी हमको सुझाव चाहिए। ये भी हमको चिंता करने की जरूरत।
ବିଜେପି ଓ ଟିଏମସି ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଜାରି ରହିଥିବା ବେଳେ ଉଭୟ ପାର୍ଟି ପରସ୍ପର ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି। ବିଜେପି କେବେ ଟିଏମସିକୁ ହିଂସାକାରୀ କହି ସମାଲୋଚନା କରୁଛି ତ ଟିଏମସି ଦଙ୍ଗାକାରୀ କହି ଜବାବ ଦେଉଛି। ଏପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ଦ୍ଧାରଣ ହେବାକୁ ଯାଉଛି ଉଭୟ ଦଳର ଭାଗ୍ୟ।
और 50
Bureau report, Zee Media.
गांव गांव, घर घर।